ଆଜି ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ମେଧାବୀ ଶିକ୍ଷିତ ଯୁବକମାନଙ୍କର ଭବିଷ୍ୟତକୁ ନେଇକି ରାଜ୍ୟ ସରକାର ବାରମ୍ବାର ସାଂଘାତିକ ଖେଳ ଖେଳୁଛନ୍ତି। ଏବଂ ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ କହୁଛନ୍ତି ଯେ ବିଶ୍ୱ ଦରବାରରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ମଡେଲ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ, ସେ ସତ୍ସାହସରେ ଉତ୍ତର ରଖିପାରିବେ ତ ଯେ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ, 2 ଦିନ ତଳେ ଏଏସ୍ଓ ଏକ୍ଜାମକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁଭଳି ଭାବରେ ଛାଟ ମାରିଛନ୍ତି ଏକ୍ଜାମିନେସନର ପରୀକ୍ଷାର ପ୍ରୋସିଜିଓରକୁ ନେଇକରି ଏବଂ 2 ମାସ ଭିତରେ ସାନି ତାଲିକା ପ୍ରକାଶ କରିବାକୁ ଯେଉଁଭଳିଆ ନିର୍ଦ୍ଦେଶ ଦେଇଛନ୍ତି, ଏହା କ'ଣ ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ କି? ଏହା କ'ଣ ତାଙ୍କର କୁହାହେଉଥିବା 5Tର ଟ୍ରାନ୍ସପାରେନ୍ସି କି? ଏହା କ'ଣ ତାଙ୍କର ବାର ବାର କହୁଥିବା କଥା ନୁହେଁ କଠିନ ପରିଶ୍ରମର ମଡେଲ କି? ଆପଣ ଦେଖିବେ ଯେ ମାନ୍ୟବର High Court of Odisha writ petition number 32174 of 2022, ସେଥିରେ କ୍ଲିୟରଲି ଲାଷ୍ଟ ପାରାଗ୍ରାଫରେ ମେନସନ୍ ଅଛି ଯେ it is directed that both the state government as well as the OPSC shall ensure that the selection process continues strictly in terms of the rules 2016. There shall be no order as to the cost. ଏବଂ जो 2016 ରୁଲ୍ ଅଛି, ଯୋଉଟାକି OPSC ଭାୟୋଲେଟ୍ କରିଛି, ସେଇ ରୁଲ୍ ହେଉଛି ଯେ Odisha Secretariat Service Method of Recruitment and Conditions of Service Rule 2016, in short the rule of 2016. ଏବଂ କ୍ଲିୟରଲି ଓଡ଼ିଶା ହାଇକୋର୍ଟ କହିଛି ଯେ OPSC କରିଥିବା ASO exam ଏହା ହେଉଛି illegal, arbitrary and contrary to the rules. ଆପଣ ଜାଣିଥିବେ, 2021-22ରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର 796 796, 796ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ହେଇଥିଲା, ଯେଉଁଥିରେ ପ୍ରାୟ 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 1104 ଜଣ OPSC ଦ୍ୱାରା ମେରିଟ୍ ଲିଷ୍ଟରେ ପ୍ରକାଶିତ ହେଇଥିଲା। କିନ୍ତୁ OPSCକୁ ତାଗିଦ କରିଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଭଳି ଭାବରେ ପ୍ରୋସିଜିଓର ଫଲୋ ହେବା କଥା ସେଇଭଳି ଭାବରେ ପ୍ରୋସିଜିଓର ଫଲୋ ହୋଇନାହିଁ ଏବଂ 2 ମାସ ଭିତରେ ସାନି ନୂଆ ତାଲିକା କରିବା ପାଇଁ, ମେରିଟ୍ ଲିଷ୍ଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ କଥା ଯେ ବାର ବାର କେବଳ ଏଇ ଗୋଟିଏ ଅଭିଯୋଗ ନୁହେଁ, ବାର ବାର ଓଡ଼ିଶାର ଯୁବକମାନଙ୍କୁ ପ୍ରତାରିତ କରାଯାଉଛି। ସେ ଯେଉଁ ପରୀକ୍ଷା ହଉ, ଆପଣ ଦେଖିଥିବେ 2019 ମସିହାରେ OPRB, Odisha Police Recruitment Board ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା କଥା ଛାତ୍ରମାନେ DG office ଆଗରେ କମ୍ପ୍ଲେନ୍ କରିଥିଲେ ଏବଂ ଘେରାଉ କରିଥିଲେ। ଏହା ଆଗରୁ ଯେ SSC, staff selection ବୋର୍ଡଙ୍କ ଚେୟାରମ୍ୟାନଙ୍କର ଘରେ ଥିବା ଜଣେ କିରାଣୀଙ୍କର ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଧରା ପଡ଼ିଥିଲା ଏବଂ ସେଇ କେସ୍ କେତେ ଦୂର ଗଲା, କୋଉ କୋଉ ଅଫିସର ଏଇ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, ଏ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଜାଗାରେ ଯାଇନାହିଁ ଏବଂ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ତାଙ୍କ ଘରୁ ଜାଲ ସାର୍ଟିଫିକେଟ, ତାଙ୍କ ଘରୁ ମିଥ୍ୟା ମିଛ ଆଡମିଟ୍ କାର୍ଡ ମଧ୍ୟ ସେତେବେଳେ ମିଳିଥିଲା। ଆଉ ମଧ୍ୟ ଆପଣ ପ୍ରମାଣ ପାଇଥିବେ ଯେ ଆଗରୁ ଆର୍ଆଇ ଅମିନ ପରୀକ୍ଷାରେ ବଲାଙ୍ଗୀରରେ ମଧ୍ୟ ଦୁର୍ନୀତି ହେଇଥିଲା। ଏବେ ଗତ କିଛି ଦିନ ତଳେ ଜାଲ ସାର୍ଟିଫିକେଟ କଥା ମଧ୍ୟ ସବୁଆଡ଼େ ଆପଣ ଦେଖିଥିବେ। ଏହା ଆଗରୁ ମଧ୍ୟ ମୁଁ ଦେଖୁଥିଲି ଯେ ଶିକ୍ଷକ ନିଯୁକ୍ତିରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ହେଇଥିଲା। କେବଳ ଶିକ୍ଷିତ ଓଡ଼ିଆ ଯୁବକମାନଙ୍କର ଭବିଷ୍ୟତକୁ କାହିଁକି ନଷ୍ଟଭ୍ରଷ୍ଟ କରାଯାଉଛି? କାହିଁକି ତାଙ୍କୁ ଚକ୍ରାନ୍ତ କରି ଫସେଇ ଦିଆଯାଉଛି? ଏବଂ ଆଉ ଗୋଟିଏ ବିଷୟ, ଅପରପକ୍ଷରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି କିମ୍ବା କ୍ୱାଲିଫାଏ ହେଇଛନ୍ତି, ଯାହାର ରେଜଲ୍ଟ ବାହାରିଛି, ମୋର ପ୍ରଶ୍ନ ହେଲା ସେ ଭାଇମାନଙ୍କର ଭବିଷ୍ୟତ କ'ଣ ହେବ? ଗୁଡ଼ାଏ ଯୁବକ ଯେଉଁମାନେ ଚାକିରି ଛାଡ଼ି ଭାବିଥିଲେ ଯେ ଆମେ ଏହି ପରୀକ୍ଷାରେ ଯୋଗଦାନ କରିବୁ, ଏହି ପରୀକ୍ଷାରେ କ୍ୱାଲିଫାଏ କରିବୁ, ଆପଣଙ୍କର ଭୁଲ ନୀତି ଯୋଗୁଁ ତାଙ୍କର ମଧ୍ୟ ଭବିଷ୍ୟତ ଅନ୍ଧାରକୁ ଯାଉଛି। ଗୋଟିଏ ପ୍ରଶ୍ନର ଉତ୍ତରରେ ଯେଉଁ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ ରାଜ୍ୟରେ ମୋଟ କେତେ ବେକାର ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଏହାର ତାଲିକା କ'ଣ? ସେଥିରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଅଛନ୍ତି, 2022 ମସିହାରେ କହିଥିଲେ ଯେ ଓଡ଼ିଶା ରାଜ୍ୟରେ 8,80,175 ଜଣ, 175 ଜଣ, ମାନେ ପାଖାପାଖି 9 ଲକ୍ଷ ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ଏହା ଛଡ଼ା ଲକ୍ଷ ଲକ୍ଷ ଯୁବକ ଯୁବତୀ ଏଭଳି ଅଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ କରି ବି ନଥିବେ। ଏଇ ଯେଉଁ ଓଡ଼ିଶାର ଯୁବକମାନଙ୍କର, ଓଡ଼ିଶାର ଶିକ୍ଷିତ ଛାତ୍ରମାନଙ୍କର, ଓଡ଼ିଶାର ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ ହେବେ, କାହିଁକି ତାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି? ଏହାର ନିରପେକ୍ଷ ତଦନ୍ତ ହେବ କି? ଯଦି ହେବ, କେବେ ହେବ ଏବଂ ଦୋଷୀ ଦଣ୍ଡ ପାଇବେ କି? ଆମର ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ରହିବ ଯେ ତୁରନ୍ତ ଏଇ ସବୁ ଜିନିଷରେ ହୋଇଥିବା ଦୋଷୀକୁ ତାଙ୍କୁ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏହି ଅପରିଣାମଦର୍ଶୀ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ଶକ୍ତ ନ୍ୟାୟ ନିଆଯାଉ। କେବଳ କହିଲେ ହେବ ନାହିଁ ଯେ ଆଇନ ତା ବାଟରେ ଯିବ। କଥା ନୁହେଁ, କଠିନ ପରିଶ୍ରମ, 5T କଥା, ଟ୍ରାନ୍ସପରେନ୍ସି କଥା, ଟେକ୍ନୋଲୋଜି କଥା, ଟାଇମ୍ କଥା କହିଲେ ହେବ ନାହିଁ, ତାକୁ କରିକି ଦେଖାଇବାକୁ ପଡ଼ିବ। ଓଡ଼ିଶା ଯୁବକ ବୁଝି ସାରିଛନ୍ତି। ଓଡ଼ିଶା ଯୁବକ କେଉଁଭଳି ଭାବରେ ଏ ସରକାର ତାକୁ କେଉଁ ଗତିପଥରେ ନେଉଛି ସେ କଥା ବୁଝି ସାରିଛନ୍ତି। ଓଡ଼ିଶା ସରକାରଙ୍କୁ ଜବାବ ଦେବାକୁ ପଡ଼ିବ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସର ମଡେଲର କଥା କହୁଛନ୍ତି, ସେଇ ମଡେଲକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ସବୁ ଯେଉଁ ବ୍ୟାପକ ଦୁର୍ନୀତି ଘଟୁଛି ଶିକ୍ଷିତ ଯୁବକମାନଙ୍କ କ୍ଷେତ୍ରରେ, ତାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ଯୁବ ମୋର୍ଚ୍ଚା ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଦାବି ଜଣାଉଛି।